ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ଗଣେଶ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ଦେଖିବା ଗ୍ରୀନ୍ ମଟରକୁ ନେଇକି। ଏବେ ତ ଗ୍ରୀନ୍ ମଟର ଦିନ, ତ ଗ୍ରୀନ୍ ମଟରକୁ ନେଇକି ଗୋଟିଏ ରେସିପି ବନେଇବା। ଦେଖନ୍ତୁ, ଗ୍ରୀନ୍ ମଟରର ବଡ଼ା ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ। ଟମାଟୋ ସସ୍, ଗ୍ରୀନ୍ ଚଟଣି ସାଙ୍ଗରେ ଖାଇପାରିବା ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ଲାଗେ। ଚାଲନ୍ତୁ, ଏବେ କେମିତି ଦେଖିବା, ଏ ରେସିପି କେମିତି ବନେଇବା, ଚାଲନ୍ତୁ ଦେଖିବା। ଗ୍ରୀନ୍ ମଟର ଚଣା ନେବା। ଗ୍ରୀନ୍ ମଟର ଚଣାକୁ କ'ଣ କରିବା? ଦରଦରିଆ କରିକି ଗୁଣ୍ଡ କରି ଦରଦରାରେ ବାଟିବା, ଖଦଡ଼ିଆ ବା ମିକ୍ସରରେ। ଏବେ ଖଦଡ଼ିଆ ଗୋଟିଏ ବେଟର ବନେଇବା। ତ ଦେଖନ୍ତୁ, ଏମିତି ଦରଦରିଆ ବା ଖଦଡ଼ିଆ ଦେଖନ୍ତୁ ଅଛି, ଏମିତି ବାଟିଦେବା। ଏବେ ଏମିତି ବଟା ହେଇସାରିଛି। ଦେଖନ୍ତୁ, ଏଥିରେ ଆମେ ପକେଇବା ରସୁଣ ଛେଚା ପକେଇବା, କଞ୍ଚା ଲଙ୍କା ଛେଚା ଓ ଅଦା ଛେଚା ପକେଇବା। ତ କିଛି ପିଆଜ ପକେଇବା, କଟା ପିଆଜ, ଛୋଟ ଛୋଟ କାଟିଥିବା ପିଆଜ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। କିଛି ଅଜୱାଇଁ ବା ଜୁଆଣି ପକେଇବା। ଚାଉଳ ଗୁଣ୍ଡ ପକେଇବା, 2 ଟେବଲ ସ୍ପୁନ୍ ପକେଇବା, ମାନେ ଦେଖନ୍ତୁ 2 ଚାମଚ ପକେଇଲେ। ତ 1 ଚାମଚ କର୍ଣ୍ଣଫ୍ଲୋର ପକେଇବା। ତ ଏଥିରେ କିଛି ଚିଲି ଫ୍ଲେକ୍ସ ମଧ୍ୟ ଦେବା ଆମେ। ଦେଖନ୍ତୁ, ଏଇସବୁକୁ ଆମେ ଭଲ ଭାବରେ ଗୋଳେଇକି ମିଶେଇ ଦେବା। ଦେଖନ୍ତୁ, ଏମିତି ଗୋଳେଇ ଚକଟିକିରି ଏଥିରୁ ଗୋଟେ ଗୁଳା ନେବା, ନେଇକି ତାକୁ ଆମେ ଚେପ୍ଟା କରିକି ବନେଇବା, ନିଜ ପସନ୍ଦ ଅନୁସାରେ ବନେଇବା। ତ ଏମିତି ଗୋଲ କରିକି ଚେପ୍ଟା କରି ବନେଇବା। ଭଲ ଭାବରେ ୟାକୁ ଚକଟି ଦେବା। ଯଦି ଦେଖନ୍ତୁ, ଏମିତି ଲଡୁ ବନେଇବେ। ଯଦି ଲଡୁ ବନୁନି, ତାହେଲେ ଆମେ କ'ଣ କରିବା? କର୍ଣ୍ଣଫ୍ଲୋର ଆଉ ଟିକେ ଦେଇଦେବା ଏଥିରେ, ଦେଇକି ଏମିତି ବନେଇବା। ତ ପାଣି ହାତ ହେବା ଆମେ ବନେଇବା ପାଇଁ। ଦେଖନ୍ତୁ, ଏମିତି ଗୋଟେ ଲଡୁ ବନେଇକି ତାକୁ ଟିକେ ଚେପ୍ଟା କରିଦେବା। ଆମେ ପସନ୍ଦ ଅନୁସାରେ ଏମିତି ଗଢ଼ିବା ଆଉ ହେଇଗଲା ଆମର। ତ ଏମିତି ସବୁ ଯାକ ଆମେ ବନେଇକି ରଖିବା ପ୍ଲେଟରେ। ଦେଖନ୍ତୁ, ମଟର ବରା ଗୁଡ଼ାକୁ ଏମିତି ସବୁ ଗଢ଼ିଦେବା। ତ ଏବେ ତେଲ ଗରମ କରିବା। ତ ତେଲ ଏବେ ଗରମ ହେଇସାରିଲାଣି। ଗଢ଼ିଥିବା ବରା ଗୁଡ଼ାକୁ ପକେଇବା। ଏବେ ଆମେ ଓଲଟେଇବା। ଏପଟ ସେପଟ ଓଲଟାଇ ଦୁଇ ପଟ ଯାକ ଭଲ ଭାବରେ ଆମେ ଭାଜିଦେବା। ବରା ଗୁଡ଼ାକ ଉପରକୁ ଉଠି ଆସିଲାଣି। ବର୍ତ୍ତମାନ ଏବେ ଆମର ଭାଜି ହେଇସାରିଲାଣି, ଏବେ ବାହାର କରିଦେବା। ତ ଏବେ ଆମେ ଆଉ ଥରେ ବଳକା ତକ ପକେଇବା। ତ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଏଟା ମଟର ଚଣାରେ ବରା ତିଆରି ହେଇଯାଇଛି ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟି। ଆକୁ ଆମେ ଟମାଟୋ ସସ୍ ସହିତ ଖାଇବା ବା ଚିଲି ଗ୍ରୀନ୍ ଚଟଣି ସହିତ ଖାଇପାରିବା। ତ ଆଶା କରୁଛି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଏଇ ରେସିପି ଟମାଟୋ ସସ୍ ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏବେ ଗ୍ରୀନ୍ ମଟର ସାଙ୍ଗରେ ଆମର ରେଡ଼ି ହେଇଗଲା। ତ ନମସ୍କାର, ଜୟ ଜଗନ୍ନାଥ।